ଆଜିର କର୍ମଫଳ କାଲି ଭାଗ୍ୟ ହୋଇଯାଏ। ଆଜିର ଦୁଧ କାଲି ଦହି ହୋଇଯାଏ। ତାହାର ନାମ ରୂପ ବଦଳିଯାଏ, କିନ୍ତୁ ବିନା ଦୁଧରେ ଦହି ହୁଏ ନାହିଁ। ଭଲ ମନ୍ଦ କର୍ମ ହିଁ ଆମ ପାଇଁ ସୁଖଦ ଓ ଦୁଃଖଦ ପ୍ରତିଫଳ ହୋଇ ଉପସ୍ଥିତ ହୋଇଥାଏ। କର୍ମଫଳର ସୁନିଶ୍ଚିତତାକୁ ଆମେ ସ୍ବୀକାର କରିନେବା ଉଚିତ। ପରମ ପୂଜ୍ୟ ଗୁରୁଦେବ। ଅଖଣ୍ଡ ଜ୍ୟୋତି, ନଭେମ୍ବର 2018, ପୃଷ୍ଠା ସଂଖ୍ୟା 23। ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।